ଓମ୍ ଶ୍ରୀ ଗୁରୁ। ଆଜି ପୂର୍ଣ୍ଣାନନ୍ଦ ପରିବାର ତରଫରୁ ଆମେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନାରେ ଆଇଆଇସି ସାରଙ୍କର ଅନୁରୋଧ କ୍ରମେ ଆମେ ସେଇ ପୋଲିସ ଷ୍ଟେସନରେ ପହଞ୍ଚିଥିଲୁ। ଆଇଏସ୍ ସାର୍ ହେଉଛନ୍ତି ଆମର ପୂର୍ଣ୍ଣାନନ୍ଦ ଦୀକ୍ଷିତ। ତେଣୁ ସେଇ ପୋଲିସ ଷ୍ଟେସନରେ ପହଞ୍ଚିଥିଲୁ। ଦେଖନ୍ତୁ, ଏଇ ପୋଲିସ ଷ୍ଟେସନରେ ଗୁରୁ ବାବାଙ୍କ ସହିତ ଆଇଏସ୍ ସାର୍ ବସିଛନ୍ତି। ଆଉ ଏ ହେଉଛି ଥାନା ପରିବେଶ, ଦେଖନ୍ତୁ। ଥାନା ପରିବେଶ, ଥାନା ପରିବେଶ ଦେଖୁଛନ୍ତି ଆଉ ଆପଣ ଅନୁଭବ କରିପାରୁଥିବେ ଆଜ୍ଞା। ଆଉ ଗୁରୁ ବାବା ଆସିବା ଫଳରେ ଆପଣଙ୍କୁ କେମିତି ଅନୁଭବ ହେଉଛି?
ଅନୁଭବ ତ 100ରୁ 100 ତ କହିହେବନି ବ୍ୟକ୍ତତା, ମାନେ ଏଭଳି ଜିନିଷ ମୁଁ 22 ବର୍ଷ ତଳର କଥା, ଯେହେତୁ ପୂର୍ଣ୍ଣାନନ୍ଦ ମହାପୁରୁଷଙ୍କର ମୁଁ ଶିଷ୍ୟତ୍ୱ ହେବା ପାଇଁ ବହୁତ ମୋ ଜୀବନରେ ବହୁତ ଚେଷ୍ଟା ମୁଁ କରିଥିଲି। ମୋ ପିଲାଦିନୁ ମଧ୍ୟ ଏସବୁ ଥିଲା। ମୁଁ ଘୁରି ଘୁରି ବହୁତ ମଠ ମନ୍ଦିର ବୁଲି ବୁଲି ଗୋଟେ ଜିନିଷ ହେଉଛି ପରମ ପୂଜନ ଗୀତା ପାଇଥିଲି। ସେ ଗୀତାକୁ ମୁଁ ଜେରକ୍ସ କରିକି ଆଣିଥିଲି। ଆଣିଲା ପରେ ସେଟା ଲୁଚି ଲୁଚି ମୁଁ ପଢୁଥିଲି। ଯୋଗିଆ ମଉସା ବୋଲି ଜଣେ ସମ୍ବଲପୁର ଥିଲେ, ସେ ଅଛନ୍ତି କନେଷ୍ଟବଳ ଥିଲେ। ସେଇ କନେଷ୍ଟବଳ ଆସିକି ଦେଖିଲେ ଯେତେବେଳେ କହିଲା, ଆରେ ବାବା, ତୁ କ'ଣ କରୁଛୁ? କି ବହି ପାଇଲୁ କୋଉଠୁ? ମୁଁ ସେ ବହି ଗୋଟେ ବୁଢ଼ା ନଦୀ କୂଳରୁ ଗୋଟେ ମଠରୁ ପାଇଥିଲି, ସେଟା ଜେରକ୍ସ କରିକି ଆଣିଥିଲି। ଆଣିଲା ପରେ ଏଇଠୁ ମଉସା ଏଠୁ କହିଲା, କ'ଣ ବୁଝୁଛୁ ତୁ, କ'ଣ ନାହିଁ ମୋତେ କହିବୁ। ତାପରେ ମୋତେ ନେଇକି ଦୀକ୍ଷିତ କରେଇ ଦେଇଥିଲେ। ତାଙ୍କର ଜଣେ କାକା ହିସାବ ହେବେ, ତାଙ୍କ ନାଁ ହେଉଛନ୍ତି ଇନ୍ଦ୍ରମଣି ରାଉତ, ତାଙ୍କ ଘର ହେଉଛି ସମ୍ବଲପୁର ସେଲ୍ ଟ୍ୟାକ୍ସ ଲାଇନରେ। ଆଉ ତାଙ୍କୁ ଡାକି ମୋତେ ଦୀକ୍ଷିତ କରେଇ ଦେଇଥିଲେ। ଦୀକ୍ଷିତ କରିଦେଲା ପରେ 4 ଦିନ ତାଙ୍କ ସହିତ ମୋର କଟିଛି। 4 ଦିନ ପରେ ମୁଁ ପ୍ରମୋସନ ପାଇକି ବାଲେଶ୍ୱର 2001 ମସିହାରେ ଆସିଲି। 5 ବର୍ଷ ପୁଣି ଫେରିଲି। ଗଲାବେଳକୁ ଯୋଗିଆ ମଉସା ସହିତ ଆଉ ଦେଖା ନାହିଁ, ଆଉ ଯୋଗିଆ ମଉସା ନାହାନ୍ତି କି ସେ ଗୁରୁ ମୋର ନାହାନ୍ତି। ମୁଁ ବେସାରା ହେଇଗଲି ସେ ରାସ୍ତାରେ। ସେ ବହି ଧରିକି ଏପର୍ଯ୍ୟନ୍ତ ମୁଁ ସେଇ ରାସ୍ତାଘାଟରେ ସବୁଠି ଜୟ ବିଜୟ କରି କରି ଚାଲିଛି। କିନ୍ତୁ ସିନା ବେଦରେ ମାତିଲି, ଭେଦ କଥା ବୁଝିପାରିଲିନି। ଯଦି ଭେଦ କଲା, ତତ୍ତ୍ୱ କଥା ବୁଝିପାରିଲିନି। କେମିତି ଏ ରାସ୍ତାରେ କେମିତି ସେ ପୂର୍ଣ୍ଣାନନ୍ଦଙ୍କର କୌଣସି ଶିଷ୍ୟ ହଉ, କୌଣସି ଗୁରୁ ବାବା ହଉ, ଯିଏ ବି ହଉ, ମୁଁ ତାଙ୍କ ସହିତ କେମିତି ଦେଖା ସାକ୍ଷାତ ହେବି। ହେଲା ପରେ ମୁଁ ଦିନେ ମୋବାଇଲ ଖେଳୁ ଖେଳୁକା ଯେ ପୂର୍ଣ୍ଣାନନ୍ଦଙ୍କ ପରିବାର ହିସାବରେ ଚାଲିଛି ସବୁ ପ୍ରବଚନ, ଏସବୁ ଚାଲିଛି। ତାପରେ ଆଜ୍ଞାଙ୍କୁ ମୁଁ ଦେଖିଲି ଯେ ଏଇଭଳି କଥା। ଏଠୁ ତାପରେ ଟେଲିଫୋନ ନମ୍ବର ବାହାର କରିକି କଥାବାର୍ତ୍ତା ହେଲି। ତାପରେ କଥା ହେଲା ପରେ ଆଜ୍ଞାଙ୍କର ଯାହା କଥା ହେଲେ, ମୁଁ ଚୋର କରୁଛି କି ଡକାୟତ କି ଖଣ୍ଟ, ମୁଁ ତାଙ୍କୁ ଫୋନ କରୁଛି। ତାଙ୍କ ହୃଦୟରେ, ତାଙ୍କ ଭିତରେ କ'ଣ ବିଚାରଧାରା ଆସିଲା ମୁଁ କହିପାରିବି ନାହିଁ। ସେଇ ବିଚାରଧାରା ନେଇକି ଏମିତି କଥୋପକଥନ ହେଲା ପରେ ଏଟା ଆସିକି ମୋ ପାଖରେ ପହଞ୍ଚିଗଲେ। ପହଞ୍ଚିଲା
ବର୍ତ୍ତମାନ ଯେଉଁ ଆଜ୍ଞା ଗୁରୁ ବାବା ପହଞ୍ଚିଲେ, ଆଉ ଆପଣଙ୍କର ଯାହା ଅଭିଳାଷ ଥିଲା ତା ପୂର୍ଣ୍ଣ ହେଇପାରୁଛି ବୋଲି ଆପଣ ଅନୁଭବ କରିପାରୁଛନ୍ତି?
ସବୁ ପୂରଣ ହେଇଯିବ, ପୂରଣ ହେଇସାରିଲାଣି। ଯାହା ଯୋଉଟା ବୁଝିବା ନ ଯିବା କଥା ସବୁ ପୂରଣ ମୋର ହେଇସାରିଲାଣି।
ଆଜ୍ଞା ଆଜ୍ଞା
ଗଞ୍ଜାମ କାହିଁ, ୱେଷ୍ଟ ବେଙ୍ଗଲ ପାଖରେ କାହିଁ, ଯଦି ଏତେ ବାଟରୁ ଧାଇଁ ଆସିଲେ ମୋ ପାଖକୁ, ତାହେଲେ ସେ ସମ୍ପତ୍ତି ମୋତେ ଦେଇ ସାରିଛନ୍ତି। ଖାଲି ଆତ୍ମାର ମିଳନ, ଫିଜିକାଲି ଦର୍ଶନ, ଏତିକି ଆମର ଥିଲା।
ଆଜ୍ଞା, ଦେଖିଲେ ବର୍ତ୍ତମାନ ଆମର ପୂର୍ଣ୍ଣାନନ୍ଦ ଜ୍ଞାନ ମାର୍ଗରେ ଆମର ଆଇଏସ୍ ସାର୍ କିଭଳି ଭାବରେ ନିଜେ ଅନୁଭବ କରୁଛନ୍ତି। ଆଉ ଭୋଗରାଇ ଥାନା ପୋଲିସ ଷ୍ଟେସନରେ ବର୍ତ୍ତମାନ ଗୁରୁ ବାବାଙ୍କ ସହିତ ବସି ସକାଳ ମୁହୂର୍ତ୍ତରେ କିଛି ବ୍ରହ୍ମଜ୍ଞାନ, ଆତ୍ମଜ୍ଞାନ ଉପରେ କିଛି ଆଲୋଚନା ଗବେଷଣା କରୁଥିଲେ ଆଇଏସ୍ ସାର୍। ଧନ୍ୟବାଦ ଆଜ୍ଞା, ଆପଣ ଆମର ପୂର୍ଣ୍ଣାନନ୍ଦ ପରିବାର କିମ୍ବା ପୂର୍ଣ୍ଣାନନ୍ଦ ଜ୍ଞାନ ମାର୍ଗକୁ ଅନୁକରଣ ବା ଅନୁଭବ କରିଥିବାରୁ ଆପଣ ପୂର୍ଣ୍ଣାନନ୍ଦ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍ ଶ୍ରୀ ଗୁରୁ।